ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ପଦାର୍ଥ ବିଷୟଟିକୁ କରିବା ଆଲୋଚନା। ତେଣୁ ତୁମେମାନେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ଏଇଠି ଦେଖ, କେତେ ଗୁଡ଼ିଏ ଚିତ୍ର ଦେଇଛି। ତୁମେମାନେ ଦେଖିପାରୁଛ ଚିତ୍ର କ'ଣ ଦେଇଛି ଏଠି ସବୁ। ଦେଖ, ଜଳ, କଲମ, ଚାମଚ, କୋଇଲା, ଚକୋଲେଟ୍, ଆଇସ୍କ୍ରିମ୍, ରୋଲ୍ ବାଡ଼ି, କ୍ଷୀର, ଲୁହା, ତେଲ, ଗାଡ଼ି ଧୂଆଁ, ଅଳତା, ମାଟି, ବହି, ଦା, ପଥର, ବାଷ୍ପ, କାଳି, ଗଦି, ନଟୁ, କାଠ, ପେନସିଲ୍, ଧୂପ, ସ୍କେଲ୍, ଚୁଡ଼ି, ଏମିତି ସବୁ ଦେଇଛି। ତାପରେ କ'ଣ ଦେଇଛି ଦେଖ। କରେ ଦେଇଛି, ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିଲ ସେଥିରେ କ'ଣ ସବୁ ଜିନିଷ ଅଛି। ସିଡ଼ି ଦ୍ୱାରା ଦେଖ ପିଲାମାନେ, ଉପରକୁ ଉଠିଛ ଯେଉଁଥିରେ କ'ଣ ଅଛି ନା ସେଥିରେ ଅଛି କ'ଣ? ଗାଡ଼ି ଧୂଆଁ, ବାଷ୍ପ, ଧୂପ। ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଆସିଲ ସେଥିରେ କ'ଣ ସବୁ ଜିନିଷ ଅଛି ନା ଜଳ, କ୍ଷୀର, ତେଲ, ଅଳତା, କାଳି। ତୁମେମାନେ ଚିତ୍ରକୁ ଭଲ ଭାବରେ ଦେଖିଲେ ଜାଣିପାରିବ। ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଚଳାଇଲ ସେଥିରେ କ'ଣ ସବୁ ଜିନିଷ ଅଛି ନା କଲମ, ଚାମଚ, କୋଇଲା, ଆଇସ୍କ୍ରିମ୍, ରୋଲ୍ ବାଡ଼ି, ଲୁହା, ମାଟି, ବହି, ଦା, ପଥର, ଗଦି, ନଟୁ, କାଠ, ପେନସିଲ୍, ସ୍କେଲ୍, ଚୁଡ଼ି ଏସବୁ ଅଛି। ତାପରେ କ'ଣ ଦେଇଛି ନା କ ଘରେ ଥିବା ଜିନିଷ ଗୁଡ଼ିକ ବାମ୍ଫ ଓ ଧୂଆଁ, ଖ ଘରେ ଥିବା ଜିନିଷ ଗୁଡ଼ିକ କ'ଣ? ତରଳ, ଗ ଘରେ ଥିବା ଜିନିଷ ଗୁଡ଼ିକ କଠିନ। ତାହେଲେ ତୁମେ କ'ଣ ଜାଣିଲ ନା ପଦାର୍ଥର ତିନୋଟି ଅବସ୍ଥା ଥାଏ। ତାହା ହେଉଛି କଠିନ ପଦାର୍ଥ, ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ। ତୁମେମାନେ ଏବେ କୁହ, ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ ନା ପଦାର୍ଥ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ରହିପାରେ। ତାପରେ ଦେଇଛି, ସାରଣୀରେ ତୁମେ କେତୋଟି କଠିନ, ତରଳ, ଗ୍ୟାସୀୟ ପଦାର୍ଥର ନାମ ଲେଖ। କଠିନ ପଦାର୍ଥ କ'ଣ ତୁମେମାନେ ଜାଣିଛ? ଲୁହା, ରୂପା, ସୁନା, ତମ୍ବା, ଆଉ କ'ଣ ଖଟ, ଆଲମାରି, ଟେବୁଲ, ଚେୟାର, କଳାପଟା, ବାସନ ଇତ୍ୟାଦି। ତରଳ ପଦାର୍ଥ ହେଲା କିରୋସିନ, ପେଟ୍ରୋଲ, ଘିଅ, ବସାଦହି, କ୍ଷୀର, ଜଳ। ଗ୍ୟାସୀୟ ପଦାର୍ଥ ହେଲା ରନ୍ଧନ ଗ୍ୟାସ୍, ଧୂଆଁ, ଜଳୀୟ ବାଷ୍ପ, ମଶାବତୀରୁ ନିର୍ଗତ ଧୂଆଁ। ଏବେ କୁହ, ଖଣ୍ଡେ ଚକ୍ ଖଡ଼ି ନିଅ, ଏହାକୁ ବିଭିନ୍ନ ପାତ୍ରରେ ରଖ। ଗୋଟେ ଗ୍ଲାସରେ ଜଳ ନିଅ, ସେହି ଜଳକୁ ବିଭିନ୍ନ ପାତ୍ରରେ ଢାଳ। ଖଣ୍ଡିଏ ଧୂପକାଠି ଜଳାଅ, ଏହାର ଧୂଆଁକୁ ବିଭିନ୍ନ ପାତ୍ରରେ ରଖ। ଚକ୍ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲ, ଏହାର ଆକୃତିରେ କିଛି ପରିବର୍ତ୍ତନ ହେଲା କି? ନା, ଆକୃତିରେ କିଛି ପରିବର୍ତ୍ତନ ହେଲା ନାହିଁ। ଜଳକୁ ବିଭିନ୍ନ ପାତ୍ରରେ ରଖିଲେ ଏହା ଆକୃତିରେ କିଛି ପରିବର୍ତ୍ତନ ହେଲା କି? ହଁ, ଜଳ ଯେଉଁ ପାତ୍ରରେ ଢଳା ହେଲା ତାହା ସେହି ପାତ୍ରର ଆକାର ଧାରଣ କଲା। ଧୂପକାଠିର ଧୂଆଁକୁ ବିଭିନ୍ନ ପାତ୍ରରେ ରଖିପାରିଲ କି? ଧୂପକାଠିର ଧୂଆଁ କୌଣସି ପାତ୍ର ମଧ୍ୟ ରହିପାରିଲା ନାହିଁ। କାହିଁକି ରହିପାରିଲା ନାହିଁ? କାରଣ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ଏହାକୁ କୌଣସି ଖୋଲା ପାତ୍ରରେ ରଖାଯାଇପାରିବ ନାହିଁ। ଏହାର କାରଣ କହିପାରିବ କି, କ'ଣ ପାଇଁ ରହିପାରୁନି? ନା ଚକ୍ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହା ଆକୃତିରେ ପରିବର୍ତ୍ତନ ହେଲା ନାହିଁ, କାରଣ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ। ଏଗୁଡ଼ିକୁ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ଜଳକୁ ଯେଉଁ ପାତ୍ରରେ ରଖାଗଲା ତାହା ସେହି ପାତ୍ରର ଆକୃତି ଧାରଣ କଲା, କାରଣ ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହା ଯେଉଁ ପାତ୍ରରେ ରହେ ସେହି ପାତ୍ରର ଆକୃତି ଧାରଣ କରେ। ଧୂପକାଠିର ଧୂଆଁ କୌଣସି ପାତ୍ର ମଧ୍ୟ ରହିପାରିଲା ନାହିଁ, କାରଣ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ଏହାକୁ କୌଣସି ଖୋଲା ପାତ୍ରରେ ରଖାଯାଇପାରିବ ନାହିଁ। ଜଳର ତିନୋଟି ଅବସ୍ଥା। ତୁମେ ଏବେ କହିଲ ଦେଖି, ଚା ପାତ୍ରରେ ଥିବା ପାଣି କୁଆଡ଼େ ଗଲା? ଚା ପାତ୍ରରେ ଥିବା ପାଣି ବାଷ୍ପ ହୋଇଗଲା। ବାମ୍ଫ ଜଳର ଏକ ଅବସ୍ଥା କି? ହଁ, ବାମ୍ଫ ଜଳର ଏକ ଅବସ୍ଥା। ଏହା ଜଳର କି ଅବସ୍ଥା ନା ଗ୍ୟାସୀୟ ଅବସ୍ଥା। ତୁମେ ବରଫକୁ ହାତରେ ଅଧିକ ସମୟ ରଖିପାରିବ କି? ନା, କାରଣ ଏହା ବହୁତ ଥଣ୍ଡା ଅଟେ। ତାପରେ କହିଛି, ଖଣ୍ଡେ ବରଫ ନିଅ, ବରଫ ଖଣ୍ଡଟିକୁ ଏକ ପାତ୍ରରେ ରଖ। କିଛି ସମୟ ପରେ ବରଫ ଖଣ୍ଡକୁ ଲକ୍ଷ୍ୟ କର। କ'ଣ ଦେଖୁଛ ଲେଖ। ଏପରି କାହିଁକି ହେଲା? ବରଫ ଖଣ୍ଡଟି ଖୋଲା ଥିବାରୁ ବାୟୁମଣ୍ଡଳରୁ ତାପ ପାଇ ତରଳି ଜଳରେ ପରିଣତ ହେଲା। ଜଳକୁ ଥଣ୍ଡା କଲେ ତାହା ବରଫ ହୁଏ। ବରଫକୁ ଗରମ କଲେ ତାହା ତରଳ ଜଳରେ ପରିଣତ ହୁଏ। ଶୀତଦିନେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଯିବାରୁ ନଡ଼ିଆ ତେଲ ବସିଯାଏ। ବରଫ ଜଳର ଏକ ଅବସ୍ଥା କି? ହଁ, ବରଫ ଜଳର ଏକ ଅବସ୍ଥା। ପଦାର୍ଥର ବିଭିନ୍ନ ଅବସ୍ଥାରେ ପରିବର୍ତ୍ତନଶୀଳତା।
ତୁମେ ବାମ୍ଫ ଦେଖିଥିବ, ମା ରୋଷେଇ କଲାବେଳେ ଭାତ ହାଣ୍ଡିରୁ ବାମ୍ଫ ବାହାରେ। ଆଉ କେଉଁ ସବୁ ପରିସ୍ଥିତିରେ ତୁମେ ବାମ୍ଫ ଦେଖିଛ ଲେଖ। ନା ଗରମ ପାଣି, ଚାହା, ଗରମ ଭାତ, ଗରମ କ୍ଷୀର ଆଦିରୁ ବାମ୍ଫ ବାହାରୁଥିବା ଆମେ ଦେଖିଛୁ। ଏବେ କୁହ, ଜଳକୁ ଗରମ କଲେ କ'ଣ ହୁଏ? ନା ଜଳ ଗରମ କଲେ ବାଷ୍ପ ହୁଏ। ଜଳକୁ ଥଣ୍ଡା କଲେ କ'ଣ ହୁଏ? ଜଳକୁ ଥଣ୍ଡା କଲେ ବରଫ ହୁଏ। ଭାତ ରନ୍ଧା ସମୟରେ ହାଣ୍ଡି ଉପରୁ ଘୋଡ଼ଣୀଟିଏ ବାହାର କରି ଆଣିଲେ ଘୋଡ଼ଣୀରେ କ'ଣ ଦେଖିବ? ନା ଘୋଡ଼ଣୀରେ ବିନ୍ଦୁ ବିନ୍ଦୁ ଜଳ ଲାଗିଥିବାର ଦେଖିବୁ। ଏହି ଘୋଡ଼ଣୀରେ ବିନ୍ଦୁ ବିନ୍ଦୁ ଜଳ ଲାଗିବାର କାରଣ କ'ଣ? ଭାତ ହାଣ୍ଡିରେ ଉପରେ ଥିବା ଘୋଡ଼ଣୀ ବାୟୁ ସଂସ୍ପର୍ଶରେ ଆସି ଥଣ୍ଡା ହୁଏ। ଭାତ ରାନ୍ଧିବା ବେଳେ ହାଣ୍ଡିରୁ ବାହାରୁଥିବା ବାମ୍ଫ ବାଷ୍ପ ଘୋଡ଼ଣୀରେ ଲାଗି ଥଣ୍ଡା ହୋଇ ଜଳରେ ପରିଣତ ହୁଏ। ଏଥିରୁ ତୁମେ କ'ଣ ଜାଣିଲ? ନା ବାଷ୍ପ ଥଣ୍ଡା ହେଲେ ଜଳ ହୁଏ। ଶୀତଦିନେ ନଡ଼ିଆ ତେଲକୁ ଲକ୍ଷ୍ୟ କରିଛ। ଏହା କେଉଁ ଅବସ୍ଥାରେ ଥାଏ? ଏପରି କାହିଁକି ହୁଏ? ଶୀତଦିନେ ବୋତଲରୁ ନଡ଼ିଆ ତେଲ ବାହାର କରିବା ପାଇଁ କ'ଣ କର? ଶୀତଦିନେ ନଡ଼ିଆ ତେଲ କଠିନ ଅବସ୍ଥାରେ ଥାଏ। ଶୀତଦିନେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଯିବାରୁ ନଡ଼ିଆ ତେଲ ବସିଯାଏ। ତେଣୁ ବୋତଲରୁ ନଡ଼ିଆ ତେଲ ବାହାର କରିବା ପାଇଁ ଆମେ ବୋତଲକୁ ଗରମ କରୁ ବା ଖରାରେ ରଖିଥାଉ। ବରଫ ବାହାରେ ସାଧାରଣ ତାପମାତ୍ରାରେ ରହିଲେ ଜଳ, ଜଳ ଗରମ ହେଲେ ବାଷ୍ପ, ବରଫ ଥଣ୍ଡା ହେଲେ ଜଳ, ଗରମ ହେଲେ ବାଷ୍ପ। ତାପରେ ଏଠି ଦେଖ, କିଛି ଖାଲି ଘର ଦେଇଛି ପୂରଣ କରିବା ପାଇଁ। କଠିନ ପଦାର୍ଥକୁ ଗରମ କଲେ କ'ଣ ହେବ? ନା ତରଳ ହୁଏ। ବାଷ୍ପ ଥଣ୍ଡା ହେଲେ ଜଳ ହୁଏ। ସୁନା, ରୂପା, ଲୁହା, ପଥର, କାଠ ଆଦି କଠିନ ପଦାର୍ଥ। ଏହାକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ତାହା ଆକୃତିରେ କ'ଣ ହେବ ନାହିଁ? ପରିବର୍ତ୍ତନ ହୁଏ ନାହିଁ। ସୁନା କାରିଗର ସୁନାକୁ ତରଳାଇ ଛାଞ୍ଚରେ ଢାଳି ବିଭିନ୍ନ ଆକୃତିର ଅଳଙ୍କାର ତିଆରି କରେ। କାଠ, କୋଇଲା ପରି କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ଜଳି ପାଉଁଶ ହୋଇଯାଏ। କଠିନ ପଦାର୍ଥକୁ ଗରମ କରି ତରଳ ଅବସ୍ଥାକୁ ଆଣି ଯେଉଁ ଜିନିଷ ଗୁଡ଼ିକ ତିଆରି ହୁଏ ସାରଣୀରେ ଲେଖ। କଠିନ ପଦାର୍ଥର ନାଁ ହେଲା କ'ଣ? ଲୁହା, ପିତ୍ତଳ, କଂସା, ରୂପା। ଗରମ କରି ପ୍ରସ୍ତୁତ ହେଉଥିବା ଜିନିଷ ଗୁଡ଼ିକର ନାଁ ହେଲା କ'ଣ? ନା ଲୁହାରୁ ତିଆରି ହେଉଛି କୋଦାଳ, ଫାଉଡ଼ା, ଗଇଁତି, ଶାବଳ, କୁରାଢ଼ୀ। ପିତ୍ତଳରୁ ବାସନ, ମୂର୍ତ୍ତି, କଂସାରୁ ବାସନ, ରୂପାରୁ ମୂର୍ତ୍ତି, ପ୍ଲେଟ୍, ପାଉଁଜି, ମୁକୁଟ। କିଛି କର୍ପୂର ଖଣ୍ଡ ନିଅ, ତାହାକୁ ଏକ ପାତ୍ରରେ ଗରମ କର। କ'ଣ ହେଲା ଲେଖ। କର୍ପୂର ଖଣ୍ଡ ଗୁଡ଼ିକୁ ଏକ ପାତ୍ରରେ ନେଇ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। ତୁମେମାନେ ଦେଖିଥିବ, ଠାକୁର ଘରେ ତୁମ ମା ଠାକୁର ପୂଜା କଲାବେଳେ କର୍ପୂର ଲଗାନ୍ତି, କିନ୍ତୁ କ'ଣ ହୋଇଯାଏ? ବାଷ୍ପ ହୋଇଯାଏ। କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। କର୍ପୂର ଓ ଆୟୋଡିନକୁ ଗରମ କଲେ ତାହା ତରଳି ନଯାଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। ତେଣୁ ଏବେ ଚାଲ ଆମେ ପାଠ। ତେଣୁ ଏବେ ଆମେ ବହିର କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, କହିଛି ଉଦାହରଣ ଦେଖି ସାରଣୀ ପୂରଣ କର। ପଦାର୍ଥର ନାମ ଦେଇଛି, ଅବସ୍ଥା ଦେଇଛି। ଚିନି କି ଅବସ୍ଥା? ନା କଠିନ। ନଡ଼ିଆ ତେଲ ତରଳ, ମିଶ୍ରି କଠିନ, ଗନ୍ଧକର୍ପୂର କଠିନ, ବାୟୁ ଗ୍ୟାସୀୟ। ଯଦି ବିଷୟଟି ଠିକରେ ପଢ଼ିବ ଏବଂ ବୁଝିବ, ପ୍ରଶ୍ନ ଉତ୍ତର ତୁମକୁ ସହଜରେ ଆସିଯିବ। କିଛି କଷ୍ଟ ନାହିଁ, ବିଜ୍ଞାନ ବହୁତ ସହଜ। 2 ନମ୍ବର କ'ଣ ହେବ? ଜଳକୁ ଗରମ କଲେ କ'ଣ ହେବ? ଜଳକୁ ଗରମ କଲେ ବାଷ୍ପ ହୋଇଯିବ। ଜଳକୁ ଥଣ୍ଡା କଲେ କ'ଣ ହେବ? ନା ଜଳକୁ ଥଣ୍ଡା କଲେ ଆମେ ବରଫ ହେବ। ଫ୍ରିଜରେ ରଖିଦିଅନ୍ତି, ଜଳ ବରଫ ହେଇଯାଏ ନା। ବରଫକୁ ଗରମ କଲେ କ'ଣ ହେଇଯିବ? ନା ତରଳିକି ପୁଣି ଜଳ ହେଇଯିବ। ବାଷ୍ପକୁ ଥଣ୍ଡା କଲେ କ'ଣ ହେବ? ବାଷ୍ପକୁ ଥଣ୍ଡା କଲେ ଯେ ଜଳ ହେବ। ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ଆଇସ୍କ୍ରିମ୍ ବୋହି ତୁମ ହାତରେ ଲାଗିଯାଏ କାହିଁକି? ଆଇସ୍କ୍ରିମ୍ ବାକ୍ସରୁ ବାହାରିବା ମାତ୍ରେ ବାୟୁମଣ୍ଡଳରୁ ତାପ ସଂଗ୍ରହ କରି ତରଳିଯାଏ। ଫଳରେ ଏହି ତରଳ ପଦାର୍ଥ ବୋହିଯାଇ ଆମ ହାତରେ ଲାଗିଥାଏ। ବରଫକୁ ହାତରେ ଚିପିଲେ କାହିଁକି ଟାଣ ଲାଗେ? ବରଫ ଜଳର କଠିନ ଅବସ୍ଥା ହୋଇଥିବାରୁ ଏହାର ଅଣୁଗୁଡ଼ିକ ଦୃଢ଼ ଭାବରେ ବାନ୍ଧି ହୋଇଥାନ୍ତି। ତେଣୁ ବରଫକୁ ହାତରେ ଚିପିଲେ ତାହା ଟାଣ ଲାଗିଥାଏ। ତେଣୁ ଦେଖିଲ ପିଲାମାନେ, ବିଷୟଟି କେତେ ସହଜ ଏବଂ ସୁନ୍ଦର ଲାଗିଲା ପଢ଼ି ବୁଝିବା ପାଇଁ। ତେଣୁ ଆମେମାନେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.